ଦୋଷ ଲୁଚାଇବାକୁ ଯାଇ ପିଓ ଯୋଗାଣ ସହାୟକଙ୍କ ନିର୍ବାଚନ ଆଚରଣ ବିଧିକୁ ଖୋଲମଖୋଲା ଉଲ୍ଲଂଘନ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କାବେରୀବାଡ଼ି ପଞ୍ଚାୟତର କେତେକ ଗ୍ରାମରେ ସରକାରଙ୍କ ତରଫରୁ ପ୍ରତି ମାସରେ ଦିଆଯାଉଥିବା ପିଡିଏସ୍ ଚାଉଳ ଓ ହିତାଧିକାରୀମାନଙ୍କ ପାଇଁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 1000 ଟଙ୍କା ସହ ଅଖା ବ୍ୟାଗ୍ ଦିଆନଯାଇ ହଡ଼ପ କରିବାକୁ ହୋଇଥିବା ଉଦ୍ୟମକୁ ଗ୍ରାମବାସୀମାନେ ଲୋକଲୋଚନକୁ ଆଣିଥିଲେ। ଏହାକୁ ଆଧାର କରି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଦୁର୍ନୀତିକୁ ଚପାଇ ଦେବାକୁ ଉଦ୍ୟମ କରି ପଞ୍ଚାୟତର ପିଓ ଓ ଯୋଗାଣ ସହାୟକ ରାତି ଅଧରେ ଗାଁମାନଙ୍କୁ ଯାଇ ଲୋକଙ୍କୁ ପିଡିଏସ୍ ଚାଉଳ, ଅଖା ବ୍ୟାଗ୍ ସହିତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବିପିଏଲ୍ କାର୍ଡଧାରୀଙ୍କ ପାଇଁ ଘୋଷଣା କରାଯାଇଥିବା 1000 ଟଙ୍କାର ସହାୟତା ରାଶି ଗତ 21/5 ତାରିଖରେ ହିତାଧିକାରୀମାନଙ୍କୁ ବାଣ୍ଟିଥିଲେ। ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବା ବେଳେ ପିଓ ଯୋଗାଣ ସହାୟକଙ୍କ ଏଭଳି କାର୍ଯ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଥିବା ସତ୍ତ୍ୱେ ପିଓ ଯୋଗାଣ ସହାୟକ ନିର୍ବାଚନ ଆଚରଣ ବିଧିକୁ ଖୋଲମଖୋଲା ଉଲ୍ଲଂଘନ କରି ଗ୍ରାମରେ ଚାଉଳ, ଟଙ୍କା, ବ୍ୟାଗ୍ ବାଣ୍ଟି ବିବାଦରେ ଛନ୍ଦି ହୋଇଛନ୍ତି। ସୂଚନା ପ୍ରକାରେ ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ କାବେରୀବାଡ଼ି ପଞ୍ଚାୟତର ଡିମିଟିଗୁଡ଼ା, ସନପଲ ମାଣ୍ଡା ଓ ଜାଙ୍ଗିଡ଼ି ବାଲସା ଗ୍ରାମର ଲୋକମାନେ 7ରୁ 8 ମାସ ଧରି ପିଡିଏସ୍ ଚାଉଳ, ବ୍ୟାଗ୍ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଉଥିବା 1000 ଟଙ୍କା ସହାୟତା ରାଶି ପାଇନଥିବା ନେଇ ଗଣମାଧ୍ୟମକୁ ସୂଚନା ଦେବା ପରେ ଘଟଣା ଜଣାପଡ଼ିଥିଲା। ପରେ ପିଓ ଯୋଗାଣ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ହଟାଇବା ପାଇଁ ଗତ 21 ତାରିଖ ରାତି ଅଧରେ ଗାଁ ଗାଁରେ ପଶି ଏସବୁ ସାମଗ୍ରୀ ବଣ୍ଟନ କରିଥିଲେ। ଉକ୍ତ ପଞ୍ଚାୟତର ପିଓ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକାଙ୍କ ଭାଇ ହୋଇଥିବାରୁ ପ୍ରଶାସନ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭୟ କରୁଛି ବୋଲି ବିରୋଧୀ କହିଛନ୍ତି। ନିର୍ବାଚନ ସମୟରେ ଆଚରଣ ବିଧି ଯିଏ ବି ଉଲ୍ଲଂଘନ କରିବ, ଆଇନ ଅନୁସାରେ ତାଙ୍କୁ ଦଣ୍ଡବିଧାନ କରାଯିବା ନିୟମ ରହିଥିବା ବେଳେ ଏହି ଘଟଣାକୁ ନେଇ ଜିଲ୍ଲାପାଳ ଦୃଢ଼ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମୋର ନାଁ ତାମିଆ ପୁଆଲା ସାର୍। ଜାଙ୍ଗଡ଼ି ବାଲସା ସାର୍। ଆମର ଚାଉଳ ଅସୁବିଧା ଥିଲା ବୋଲି କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲା ସାଙ୍ଗେ ସାଙ୍ଗେ ଆଉ ନେକ୍ସଟ ଦିନଠୁ ଆଣିକି ଦେଇଦେଲେ, ସବୁ ଆମେ କ୍ଲିୟର୍ କରିଦେଲେ କାର୍ଡ଼।
କେତେ ମାସ ଚାଉଳ ଦେଉଥିଲେ?
ଆମକୁ ଗୋଟେ ଗୋଟେ 4 ମାସ, 7 ମାସ, 8 ମାସ ଲେଖା ଥିଲା। ସେଇଟା ଗୁଡ଼ାକ ସବୁ କ୍ଲିୟର୍ କରିଦେଲେ। ଆଉ ପରଦିନ ସାର୍ ଆଗରେ କ'ଣ ହେଲା କି କ'ଣ ପାଇଁ ଦେଇନଥିଲେ କି ସେଇଟା ଆମେ ଜାଣିନୁ। ହେଲେ ଆମକୁ ଚାଉଳ ନ ମିଳିବାରୁ କମ୍ପ୍ଲେନ୍ ଦେଇଥିଲୁ ଆମେ। ଆମର ଏ ଗୋଟେ ଗାଁ ବୋଲି ଜାଣିଛୁ ମୁଇଁ, ଆଉ ତ ପଞ୍ଚାୟତ ସାରା ଦେଇଥିଲେ କି ନାଇଁ କି ଜାଣିନାହିଁ। ଆମର ଗୋଟେ ଗାଁ ପାଇଁ ବୋଲି କରି ମୁଁ କମ୍ପ୍ଲେନ୍ କରିଥିଲି 8-7 ମାସ।
7 ମାସ।
ସେଥିପାଇଁ ସିନା ଅଭିଯୋଗ କରିଥିଲୁ।
ଆଚ୍ଛା।
ଅଭିଯୋଗ କଲା ସାଙ୍ଗେ ସାଙ୍ଗରେ ଚାଉଳ ମିଳିଗଲା ଆମକୁ। ମାନେ ସେମିତି ଅସୁବିଧାରେ ଥିଲେ, ଚାଉଳ ନା ପାଉନୁ ବୋଲିକରି ସେମିତି ଆଉ କୁଲି ବୋଧେ ଯାଇକରି ଖାଉଥିଲେ ଆଉ ସେମିତି। ହଁ, ଗୋଟେ ଗୋଟେ ଦିନ ପରେ ଆଣିକି ଦେଇଦେଲେ।
ମୋର ନାଁ କାଣ୍ଟାଇ ହୋଇକା ସାର୍, ସୋନପଲ ମଣ୍ଡା। 4 ମାସ ହେଲା ଚାଉଳ ମିଳିନଥିଲା ସାର୍। ବ୍ୟାଗ୍ ତ ପାଖାପାଖି ପଞ୍ଚାୟତ ଶୁଣିଥିଲୁ ଦେଉଛନ୍ତି ବୋଲିକି। ଆମ ଗାଁ ପଞ୍ଚାୟତ ତ ଆସିନାହିଁ ବୋଲିକି କିମ୍ବା ଦେଇନାହାନ୍ତି ବୋଲିକି କିମ୍ବା ନାଁ ବି ଶୁଣିନଥିଲୁ। ହେଲେ ଯେଉଁଟାକି ପଇସା କାର୍ଡ଼କୁ 1000 ଟଙ୍କା ଦେବାର ଥିଲା, ସେଇଟା ତ ଅଧା ଲୋକ ପାଇଥିଲେ, ଅଧା ଲୋକ ପାଇନଥିଲେ। ସେଇଟା ପାଇଁ ବୋଲିକି ଆମେ 4 ମାସ ଚାଉଳ ଦେଇନାହାନ୍ତି, ପୁଣି ପଇସା ଅଧା ଲୋକ ପାଉନାହାନ୍ତି ବୋଲିକି ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ କଲାରୁ ତାଙ୍କେ ଆସିକି 3 ଦିନ ପରେ ଆସିକି ସେ ଚାଉଳ 4 ମାସରୁ ଦେଲେ, ତାପରେ ବ୍ୟାଗ୍ ଦେଲେ, ଯେଉଁଟା ପେଣ୍ଡିଂ ରହିଥିଲା ପଇସା ବି 1000 ଟଙ୍କା ଲେଖେ ଦେଇଦେଲେ।
କିଏ ଆସିକି ସବୁ ବାଣ୍ଟିଲେ?
ଏଇଟା ଜଗନ ସାହେବ, ସରପଞ୍ଚ, ତାପରେ ପିଓ ବି ସମସ୍ତେ ଆସିକରି ଦେଇ। ଆଗେ ତ 130 ଘର ଅଛୁ ଆମେ, ସେ ସବୁକୁ ଦେଇଛନ୍ତି। ନାଇଁ, ଆଗରୁ ବ୍ୟାଗ୍ କିଏ ପାଇନଥିଲେ, ପଇସା ବୋଲେ ଅଧା ପାଇଥିଲେ। ସେଟା ତ ଆମେ ଜାଣିନଥିଲୁ। ହେଲେ ଶୁଣିଥିଲୁ ଯେ ବ୍ୟାଗ୍ ଦେଉଛନ୍ତି, ପଇସା ଦେଉଛନ୍ତି ବୋଲି। ହେଲେ ପଇସା ତ ଅଧା ଲୋକ ଦେଇଥିଲେ, ଅଧା ଲୋକ ଦେଇନଥିଲେ। ହେଲେ ବି ଏବେ ମନେକର ମାନେ ଯାହାକୁ ଫିଙ୍ଗର ପଡ଼ୁନାହିଁ, ଆମେ ଫିଙ୍ଗର ପଡ଼ୁନାହିଁ ବୋଲିକି କେତେ ଲୋକ ତ ଦେଇନଥିଲେ ପଇସା। ହଁ, ଏବେ ସବୁ ଦେଇଦେଲେ ସାର୍। ନ ଜାଣିବା ଲୋକ ତ ଆମେ କ'ଣ ଜାଣିଛୁ ସାର୍? ହଁ, ସେଟା ଏକା ଫିଙ୍ଗର ଯଦି ପଡ଼ୁନା ବୋଲେ, ଫିଙ୍ଗର ପଡ଼ୁନା ବୋଲେ ଦେଉନଥିଲେ। କେତେ ଲୋକ ତ ଆଉ ନମ୍ବର ବି ଆସୁନା ବୋଲିକି ପଇସା ବିଷୟରେ ବୋଲେ କହି ସେମିତି କହୁଥିଲେ। ଆମେ ଭାବୁଛୁ ଯେ କମ୍ପ୍ଲେନ୍ କରିନଥିଲେ ସେ ପଇସା ଦେଇନଥାନ୍ତେ, ସେ ପଇସା ତ ତାଙ୍କେ ଖାଇଥାନ୍ତେ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।